ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ 25 ଜାନୁଆରୀ 2025 ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କର ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 25 ଜାନୁଆରୀ 2025 ଶନିବାର। ଆଜି ମାଘ କୃଷ୍ଣପକ୍ଷ ଏକାଦଶୀ, ରାତ୍ର 8 ଘଣ୍ଟା 32 ମିନିଟ୍ ଗତେ ଦ୍ୱାଦଶୀ। ଆଜି ଅନୁରାଧା ନକ୍ଷତ୍ର, ଦିବା 7 ଘଣ୍ଟା 6 ମିନିଟ୍ ଗତେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ବିଛାଚନ୍ଦ୍ର ଅହୋରାତ୍ର। ଆଜିର ପର୍ବୋତ୍ସବ ସର୍ବସମ୍ମତ ଷଟ୍ତିଳା ଏକାଦଶୀ ଉପବାସ। ଆଜିର ଶୁଭବେଳା ଦିବା 10 ଘଣ୍ଟା 15 ମିନିଟ୍ରୁ ଦିବା 13 ଘଣ୍ଟା 1 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 33 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶିର। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ଆଜି ଶିମ୍ବ ଓ ଆମିଷ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କର କିଛିଟା ପରିବର୍ତ୍ତନ ହେବ। ଆଜି ଆପଣଙ୍କର କିଛି ଜିନିଷ ଡ୍ୟାମେଜ୍ ହୋଇପାରେ। ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହୋଇପାରେ। ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅନ୍ନେସେସରି କଥା ଗୁଡ଼ିକରେ ଆଜି ଆପଣ ଜମାରୁ ବି ପଶନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଫିକା ସବୁଜ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଯାତ୍ରାରୁ କିଛିଟା ଲାଭ ପ୍ରାପ୍ତି ହେବ। ଅବଶ୍ୟ ଆପଣଙ୍କର କିଛି କାର୍ଯ୍ୟଗୁଡ଼ିକ ବିଗିଡ଼ି ଯାଇଥିଲା, ତାହାକୁ ଆପଣ ସଜାଡ଼ି ନେବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ହେଲ୍ପ କରିବେ। ଆଗକୁ କିଛି ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକ ହେବା ପାଇଁକି ଆଜି ଆପଣଙ୍କର ଅଫର୍ ଆସିବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଆଜି କୌଣସି ପ୍ରକାରର ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ମଧ୍ୟ ଆଜି ସପୋର୍ଟ ମିଳିଯିବ। ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗଟି ହେଉଛି ବ୍ଲୁ କଲର୍। ଆଜି ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିର ଜପ କରନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଅବଶ୍ୟ ଆପଣ ଆପଣଙ୍କର ଶତ୍ରୁଙ୍କୁ ଜୟ କରିବେ, ହେଲେ ଆପଣଙ୍କୁ ସେଥିପ୍ରତି ଆଜି କିଛି ପ୍ରାଇସ୍ ଦେବା ପାଇଁ ପଡ଼ିବ। ଆଜି ଆପଣଙ୍କର ମୁଣ୍ଡ ବିନ୍ଧିବ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆଜି ଆପଣଙ୍କର ବ୍ୟସ୍ତତା ମଧ୍ୟରେ ଆଜି ଆପଣଙ୍କର ସମୟଟି ବିତିବ। ହେଲ୍ଥର ଆଜି ଆପଣ କେୟାର ନିଅନ୍ତୁ। ଜୀବଜନ୍ତୁମାନଙ୍କ ପ୍ରତି ଆଜି ଆପଣ ସତର୍କ ରୁହନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଆପଣ ରାଶି ଲଡ଼ୁର ପ୍ରସାଦ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଫିକା ସବୁଜ। କର୍କଟ ରାଶି, ଆଜି ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ରହିବ। କୌଣସି ଏକ ଭଲ ସାଙ୍ଗଙ୍କ ସହିତ, ବନ୍ଧୁଙ୍କ ସହିତ ଆଜି ଆପଣ ନିଜର ସମୟକୁ ସ୍ପେଣ୍ଡ କରିବେ, ଅତିବାହିତ କରିବେ। କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ। ପିଲାମାନଙ୍କ ସହିତ ଆଜି ଆପଣ ଖୁସି ରହିବେ। ଆଜି ଆପଣଙ୍କୁ କୌଣସି ଜ୍ଞାନ ମିଳିବ। କୌଣସି କାମ ଆଜି ଆପଣଙ୍କର ସୁରୁଖୁରୁରେ ହୋଇଯିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଆପଣ ବହୁତ ଖୁସି ମଧ୍ୟ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଗ୍ରୀନ୍ କଲର୍। ଛୋଟ ଛୋଟ ପିଲାମାନଙ୍କୁ ଆଜି ଆପଣ କିଛିଟା ଉପହାର ଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ସିଂହ ରାଶି, ଆଜି ଆପଣଙ୍କୁ ନିଜର କାମଦାମ, ଖାଇବା ପିଇବା, ପର୍ସନାଲ ପ୍ରୋବ୍ଲେମ୍ ଗୁଡ଼ିକୁ ବହୁତ ଜଗି ରଖି ଚଳିବା ପାଇଁ ପଡ଼ିବ। ଫୋନ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଏହିସବୁ ଗୁଡ଼ିକୁ ନେଇକରି ଆପଣ ବହୁତ ବ୍ୟସ୍ତରେ ରହିବେ। ଆପଣଙ୍କର ଘର ଏବଂ କିଛି ପର୍ସନାଲ ଜିନିଷ ଗୁଡ଼ିକରେ ଆଜି ଆପଣ ଅଟକି ରହିବେ। କେୟାରଫୁଲ୍ ଆଜି ରୁହନ୍ତୁ। ଅନ୍ନେସେସରି କଥା ଗୁଡ଼ିକରେ, ଅଯଥା କଥା ଗୁଡ଼ିକରେ ଆପଣ ଆଜି ଜମାରୁ ବି ପଶନ୍ତୁ ନାହିଁ। ଆଜି ଆପଣଙ୍କର ବହୁତ ପ୍ଲାନିଂ ହେବ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ଗାଈକୁ କିଛି ଆଜି ଆପଣ ଘାସ କିମ୍ବା ଶାଗ ଖାଇବା ପାଇଁ ଦିଅନ୍ତୁ।
ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି, ଆଜି ଆପଣଙ୍କୁ ଗୁଡ୍ ମେସେଜ ମିଳିବ। ଆଜି ଆପଣଙ୍କର ନିଜର ସ୍କିଲରେ ଆପଣ ଆଜି ପ୍ରଦର୍ଶନ କରିବେ। ଯେଉଁ କାମ ଗୁଡ଼ିକ ଆପଣଙ୍କର ବିଗିଡ଼ି ଯାଇଥିଲା, ସେହି କାମ ଗୁଡ଼ିକ ଆପଣଙ୍କର ଭଲରେ ହୋଇଯିବ। କୌଣସି ପାଖ ଜାଗାକୁ ଆପଣ ଯାତ୍ରା କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହୋଇଯିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ଚଢ଼େଇମାନଙ୍କୁ କିଛି ଆପଣ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ତୁଳା ରାଶି, ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହୋଇପାରେ। କାହା ସହିତ କିଛି ଆପଣଙ୍କର ଆଜି ମନାନ୍ତର ମତାନ୍ତର ହୋଇପାରେ। ଖାଇବା ପିଇବାକୁ ନେଇ ମଧ୍ୟ ଆଜି ଆପଣଙ୍କର କିଛି ଅସୁବିଧା ହୋଇପାରେ। ତେଣୁ ଭଲ ଭାବରେ ଆଜି ଆପଣ ଖାଇବାର ଟିକେ କେୟାର ନିଅନ୍ତୁ। ଓଭର ପ୍ରେସର ରହିବ। କିଛି ଜରୁରୀ ଘଟଣା ଗୁଡ଼ିକୁ ନେଇ ଆପଣ ଆଜି ଟିକେ ଡିଷ୍ଟର୍ବ ରହିପାରନ୍ତି। ଅନନେସେସରି କଥା ଗୁଡ଼ିକରେ, ଅଯଥା କଥା ଗୁଡ଼ିକରେ ଆଜି ଆପଣ ଜମାରୁ ବି ପଶନ୍ତୁ ନାହିଁ। ଆଜି ଟିକେ ଆପଣ କେୟାରଫୁଲ୍ ମଧ୍ୟ ରୁହନ୍ତୁ, ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଫିକା ବ୍ଲୁ କଲର୍। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ରହିଛି। କିଛି ବନ୍ଧୁଙ୍କ ସହିତ ଆଜି ଆପଣ ସମ୍ପର୍କରେ ରହିବେ, କନେକ୍ଟ ହେବେ। ଆଜି ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଆଜି ଆପଣଙ୍କର କିଛି କାମ ଗୁଡ଼ିକ ଭଲରେ ଭଲରେ ହୋଇଯିବ। କୌଣସି ଆଜି ଆପଣଙ୍କର ମହିଳା ବନ୍ଧୁ ହୁଅନ୍ତୁ କିମ୍ବା ମହିଳା କେହି ଜଣେ ହୁଅନ୍ତୁ, ସେ ଆଜି ଆପଣଙ୍କୁ ହେଲ୍ପ କରିବେ, ସାହାଯ୍ୟ କରିବେ। ଆଜି ଆପଣ ଆପଣଙ୍କର ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର କିଛି ଇସ୍ୟୁ ଗୁଡ଼ିକ, କିଛି ଘଟଣା ଗୁଡ଼ିକ ଆଜି ଆପଣଙ୍କର ସମାପ୍ତି ହେବ। କୌଣସି କାମକୁ ନେଇକି ଆଜି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଆପଣ ଖୁସି ମଧ୍ୟ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ଆଜି ଆପଣ ବେଲପତ୍ର ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ଧନୁ ରାଶି, ଖାଇବା ପିଇବା, ବିଭିନ୍ନ କାର୍ଯ୍ୟ ଗୁଡ଼ିକରେ ଆଜି ଆପଣ ବ୍ୟସ୍ତ ରହିବେ। ଆଜି ଆପଣଙ୍କ ପାଦରେ ମାଡ଼ ହୋଇପାରେ, ସେଥିପାଇଁ ଆପଣ ସତର୍କ ଟିକେ ରୁହନ୍ତୁ। ଗାଡ଼ି ସ୍ପିଡି ଜମାରୁ ବି ଚଲାନ୍ତୁ ନାହିଁ। ଆଜି ଆପଣଙ୍କର ଖର୍ଚ୍ଚାନ୍ତର ହୋଇପାରେ, ଅଧିକ ଖର୍ଚ୍ଚ ଆଜି ଆପଣଙ୍କର ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣ ମଧ୍ୟ କାହାକୁ ବିରକ୍ତ କରିପାରନ୍ତି। ଆଜି ଆପଣ ନିଜ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଜି ଲସ୍ ହୋଇପାରେ, ଏହା ସହିତ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢ଼ିଯିବ। ଯାତ୍ରାରୁ ଆଜି ଆପଣଙ୍କୁ କିଛି ସେମିତି ଫାଇଦା ହେବ ନାହିଁ। କେୟାରଫୁଲ୍ ଆଜି ଆପଣ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ। ମକର ରାଶି, ଆଜି ଆପଣ ବିଭିନ୍ନ ଲୋକମାନଙ୍କ ସହିତ କନେକ୍ଟ ରହିବେ। କିଛି କାମ ଗୁଡ଼ିକୁ ଆପଣ ନିଜ ଅନୁସାରେ ଆଜି କରିବା ପାଇଁ ଚାହିଁବେ। କିଛି ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି। ମନର କଥା ଆଜି ପୂରଣ ହେବ। ଆଜି ଆପଣ ଆପଣଙ୍କ ଘରର ଗୁରୁଜନ ଲୋକମାନଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି କାମକୁ ନେଇକରି ନୂଆ ରୂପରେ କରିବା ପାଇଁ ଚାହିଁବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଭଲ ରହିବ। କିଛି ମନର କଥା ମଧ୍ୟ ଆଜି ଆପଣଙ୍କର ପୂରଣ ହେବ। କିଛି ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକୁ ଆଜି ଆପଣ ନୂଆ ରୂପରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସିରେ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ଆଜି ଆପଣ କିଛି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, ଆଜି ଆପଣଙ୍କର ବହୁତ କାମ ରହିଛି। ବିଜି ସିଡ୍ୟୁଲ ଭିତରେ କାମରେ ଆଜି ଆପଣ ବ୍ୟସ୍ତ ରହିଯିବେ। ଆଜି ଆପଣ ଆପଣଙ୍କର କ୍ୟାରିୟର ଗ୍ରୋଥ କରିବା ପାଇଁ ଷ୍ଟେପ୍ ନେବେ। କ୍ୟାରିୟର କଥା ଆଜି ଆପଣଙ୍କର ମୁଣ୍ଡକୁ ଆସିବ। ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାୟିତ୍ୱକୁ ନେଇକରି ଆଜି ଆପଣ ଯାତ୍ରା କରିବେ। ପର୍ସନାଲ କାମ, ପ୍ରଫେସନାଲ କାମ, ବିଭିନ୍ନ କାମ ଗୁଡ଼ିକରେ ଆଜି ଆପଣଙ୍କର ଦିନ ସରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ବହୁତ ପ୍ରେସର ମଧ୍ୟରେ କରିବା ପାଇଁ ପଡ଼ିବ। ନିଜକୁ ମଧ୍ୟ ଆଜି ଆପଣ ପ୍ରୁଭ୍ କରିବେ। ଏହା ସହିତ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହ୍ୱାଇଟ୍ କଲର୍। ଆଜି ଆପଣ କିଛି କୋଳି କିମ୍ବା ଅଙ୍ଗୁର ଆଜି ଆପଣ ପ୍ରସାଦ ରୂପରେ ସେଇ ସବୁକୁ ଖାଆନ୍ତୁ। ରାଶି ଲଡ଼ୁ ମଧ୍ୟ ଆଜି ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ଦେଖିବେ ଆଜି ଆପଣଙ୍କର ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଆପଣଙ୍କ ଭାଗ୍ୟର କିଛିଟା ଚମତ୍କାରିତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଆଜି ଆପଣଙ୍କର ବହୁତ ଭଲରେ ହୋଇଯିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ।
ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ମଧ୍ୟ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ପୂଜା ପାଠ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ହେବ। ଯାତ୍ରା ମଧ୍ୟ ଆଜି ଆପଣ କରିବେ। ଉଚ୍ଚ ଅଫିସର କିମ୍ବା ଉଚ୍ଚ ଲୋକମାନଙ୍କ ସହିତ ଆଜି ଆପଣ କନେକ୍ଟ ହେବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ। କିଛି ଭଲ କାମ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ବ୍ଲାକ୍ କଲର୍। ଆଜି ଆପଣଙ୍କର ଶନି ଭଗବାନଙ୍କ ନିକଟରେ ଫୁଲ ରଖନ୍ତୁ କିମ୍ବା ଆଜି ଆପଣ ଶନି ଭଗବାନଙ୍କ ନିକଟରେ ଯେଉଁ ଫୁଲ ଲାଗିଥିବ, ସେହି ଫୁଲକୁ ଆଣି ନିଜ ପାଖରେ ରଖନ୍ତୁ, ନଚେତ୍ ଶନି ଭଗବାନଙ୍କର ପାଦ ତଳେ ଯେଉଁ ତେଲ ଲାଗିଥିବ, ସେହି ତେଲକୁ ଆପଣ ଆଣି ଆପଣଙ୍କର ବ୍ୟବହାରରେ ଲଗାନ୍ତୁ। ଏହା ତ ଗଲା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆପଣଙ୍କର ଦିନଟି ଶୁଭମୟ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।